ହ୍ୟାଲୋ ପିଲାମାନେ, good morning and welcome to KB Technique channel. Friends, KB Technique ଚ୍ୟାନେଲରେ ବର୍ତ୍ତମାନ ଆମେ ଦେଖିବା ନାଇନ୍ଥ କ୍ଲାସ୍ ଯେଉଁ ଅଙ୍କନ ଚାପ୍ଟର, ଅଙ୍କନ ସି ଯେଉଁ କରୁଥିଲେ, ଅନୁଶୀଳନ ସି, ତାକୁ ଆମେ କଣ୍ଟିନ୍ୟୁ କରିବା, ସାରିବା ପାଇଁ ଚେଷ୍ଟା କରିବା ଏ ଭିଡ଼ିଓ ମାଧ୍ୟମରେ। ଏଠି ବର୍ତ୍ତମାନ ଆମେ ଆଲୋଚନା କରିବା କେବଳ 1 ନମ୍ବର ଭି ଏବଂ 2 ନମ୍ବରଟା ଆଲୋଚନା କରିବା, କେମିତି ଅଙ୍କନ ହେଇପାରିବ ସହଜରେ, ତାକୁ ଏଠି ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନଟା ପଢିବା। ବି ରେ କଣ ଲେଖା ହେଇଛି? ବି ଇକ୍ୱାଲ ଟୁ ସି। ଏଠି ସ୍ମଲ ବି ଇକ୍ୱାଲ ଟୁ ସି। ତାପରେ ଦିଆହେଇଛି ପରିସୀମା ହଉଛି 12.5 ସେଣ୍ଟିମିଟର ଓ ଏ କୋଣର ପରିମାଣ 30 ଡିଗ୍ରୀ ଦିଆହେଇଛି। ଏତିକି ଦତ୍ତ ଅଛି। ଆକୁ ନେଇକି ଆମେ କଣ କରିବା? ଗୋଟେ ଅଙ୍କନ କରିବା। ଚାଲ ଆଗେ ରଫଟା ବୁଝିଦବା। ତାହେଲେ ରଫଟା ଏଇ ଟାଇପର ମୁଁ କରିକି ରଖିଛି, ଦେଖିବା। ପ୍ରଥମେ ହଉଛି ଡିଇ ଆମେ ଅଙ୍କନ କରିବା କେତେ? 12.5 ସେଣ୍ଟିମିଟର। ଡିଇ ଆମର ଅଛି କେତେ ନା 12.5 ସେଣ୍ଟିମିଟର, 12.5 ସେଣ୍ଟିମିଟର। ତା ସହିତ ହଉଛି ଆମର କଣ, ଏ କୋଣଟା ଦେଇଥିଲା, ଏଠି ଦେଇଥିଲା କେତେ? 60 ନା 30 ଡିଗ୍ରୀ, ସରି, ଏଟା 30 ଡିଗ୍ରୀ ଦେଇଛି, ଏଟା 30 ଡିଗ୍ରୀ ଦେଇଛି। ତାହେଲେ ଆମେ ଏଠି ବର୍ତ୍ତମାନ ଯଦି ଏ କୋଣଟା ଆମର 30 ଡିଗ୍ରୀ ଅଛି, ଏଠି କଥା ହଉଛି କଣ, ବି ଏବଂ ସି ରେ କେତେ କୋଣ ଅଙ୍କନ କରିବା, କେମିତି କରିବା? ଆମେ ଜାଣିଛେ ଏ ବି ସି, ଏ ବି ସି ତ୍ରିଭୁଜଟା ସିଏ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ସମଦ୍ୱିବାହୁ ମାନେ ଏ ବାହୁ ଦିଟା ସମାନ ହବ, କାରଣ ଦତ୍ତ ଦେଇଛି ବି ଇକ୍ୱାଲ ଟୁ ସି। ତାହେଲେ ଏ ଦିଟା ଯଦି ସମାନ ହେଲା, ତାହେଲେ ତାଙ୍କର ସମ୍ମୁଖୀନ କୋଣ ଦିଟା ମଧ୍ୟ ସମାନ ହବ। ତାହେଲେ ଆମେ ଜାଣିଛେ ଗୋଟେ ତ୍ରିଭୁଜରେ ତିନିଟା କୋଣ ମିଶିକି 180 ଡିଗ୍ରୀ ହବ। ତାହେଲେ ଗୋଟେ ଯଦି 30 ହବ, ଆର ଦିଟା ମିଶିକି କେତେ ହବ? 180ରୁ ଆମେ ଫେଡ଼ିବା 30, ଫେଡ଼ିଲେ କେତେ? 150। ଅର୍ଥାତ୍ ଯଦି 150କୁ 2 ଦ୍ୱାରା ହରିଦେବା, ତାହେଲେ 75 ଲେଖା ପଡୁଛି। ତାହେଲେ ଏଇ କୋଣଟା 75 ହବ, ଏଇ କୋଣଟା ମଧ୍ୟ 75 ହବ। ବୁଝିପାରିଲ କି ନାହିଁ? ଆଚ୍ଛା, ଏଟା 75 ହେଲା ମାନେ ଆମେ କନସେପ୍ଟରେ ଜାଣିଛେ ପରିସୀମା ଯେତେବେଳେ ଦତ୍ତ ଥିବ, ତାହେଲେ ଡି କୋଣଟା କେତେ ହବ? 75 ହାଫ ହବ। ସେଥିପାଇଁ ଏଇ ଡି କୋଣରେ ଆମେ କଣ କରିବା ନା 75 ହାଫ ଅଙ୍କନ କରିବା। ଏଠି ମଧ୍ୟ ଆମେ ଏଇ ଯୋଉ ଇ କୋଣଟା ମଧ୍ୟ ଆମେ କଣ କରିବା? 75 ହାଫ ଡିଗ୍ରୀ କୋଣ ଅଙ୍କନ କରିବା। ଏଇ କନସେପ୍ଟଟା ବୁଝିଲେ, ରଫ ଚିତ୍ରରେ ଆମେ ବୁଝିଲେ କେମିତି କଣ ଅଙ୍କନ କରିବା। ଚାଲ ଆମେ ରିଏଲ ଚିତ୍ରଟା ଦେଖିବା ଏବେ। ଆଚ୍ଛା, ପ୍ରଥମେ କଣ କରିବା? ତୁମେ ସ୍କେଲ ଏଣ୍ଡ କମ୍ପାସ ପୁରା ରେଡି କରିକି ରଖ, ଖାତାଟା ଖୋଲିକି ରଖ। ବର୍ତ୍ତମାନ ଆମେ କଣ କରିବା? ଗୋଟେ ଏଇ ଯୋଉ ସ୍କେଲ ସାହାଯ୍ୟରେ ଗୋଟେ ସରଳରେଖାଟା ଟାଣିବା। ହେଲା, ଗୋଟେ ସରଳରେଖା ନେଲେ, ସରଳରେଖା ନେଇକି ତାପରେ ଗୋଟେ ବିନ୍ଦୁ ନେଲେ, ବିନ୍ଦୁର ନାଁ ଦେଲେ ଡି। ଠିକ ଅଛି। ବର୍ତ୍ତମାନ ସରଳରେଖା ନେଲେ, ସରଳରେଖା ପରେ ଗୋଟେ ବିନ୍ଦୁ ନେଲେ, ବିନ୍ଦୁର ନାଁ ଦେଲେ ଡି। ବର୍ତ୍ତମାନ ଡିଇ ଅଙ୍କନ କରିବା। ଡିଇ ଆମର କେତେ ଅଛି? 12.5 ସେଣ୍ଟିମିଟର। ତାହେଲେ 12.5 ସେଣ୍ଟିମିଟର କମ୍ପାସ ସାହାଯ୍ୟରେ ସ୍କେଲ ପରେ ମାପିକି ନେବା। ମାପିକି କଣ କରିବା? ଡି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଯୋଉ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଇ। ବର୍ତ୍ତମାନ ଆମର ଡି କେତେ ଅଛି? 12.5 ସେଣ୍ଟିମିଟର। ତାହେଲେ 12.5 ସେଣ୍ଟିମିଟର ଆମେ କମ୍ପାସ ସାହାଯ୍ୟରେ ଅଙ୍କନ କରିଦେଲେ। ବର୍ତ୍ତମାନ ଡି ବିନ୍ଦୁରେ 75 ହାଫ ଅଙ୍କନ କରେ, ଇ ବିନ୍ଦୁରେ ମଧ୍ୟ 75 ହାଫ ଅଙ୍କନ କରିକି ଆମେ ବଢେଇ ଦେବା। ରଶ୍ମି ଦ୍ୱୟ ଯେଉଁଠି ଛେଦ କରିବେ ତା ନାଁ ଦେବା ଏ। ଏବଂ ବର୍ତ୍ତମାନ ଏଡି ଏବଂ ଏ କୁ ସମଦ୍ୱିଖଣ୍ଡ କରିଦେଲେ, ଯୋଉ ବିନ୍ଦୁରେ ଛେଦ କରିବ ତାକୁ ବି ସି ଦେଇଦେବା। ତାପରେ ହଉଛି ସଂଯୋଗ କରିଦେଲେ ଏ ବି ସି ଆବଶ୍ୟକ ତ୍ରିଭୁଜ ମିଳିବ। ଚାଲ କରିବା ସେ। ତାହେଲେ ଡି ରେ ବର୍ତ୍ତମାନ କଣ କରିବା? 75 ଡିଗ୍ରୀ ଆଗ ଅଙ୍କନ କରିବା। ତାହେଲେ ପ୍ରୋଟ୍ରାକ୍ଟର ଅଙ୍କନ କରିଦେଲେ। ଅଙ୍କନ କରି ସାରିଲା ପରେ ଏଇ ବିନ୍ଦୁରେ କମ୍ପାସର ମୁଣ୍ଡାକୁ ରଖି ତାପରେ ଏମିତି ଚାପ ଅଙ୍କନ କରିବା। ଏଟା ଆମେ ଜାଣିଛେ 60 ଲେଖା, ସମସ୍ତେ ଜାଣିଛେ। ବର୍ତ୍ତମାନ 60 ମଝିଟାକୁ ଆମେ ଦି ଖଣ୍ଡ କରିଦେବା। କରିଦେଲା ମାନେ ଏଟା 90 ମିଳିଲା, ଏଟା 90 ହେଇଗଲା। ତାପରେ 75ଟା ଆମେ କେମିତି ଜାଣିବା? 60 ଏବଂ 90 ମଝିଟାକୁ ଦି ଖଣ୍ଡ କରିଦେଲେ 75 ପାଇଯିବା। ଚାଲ ସେଇଆ କରିବା। ଏଠି କମ୍ପାସର ମୁଣ୍ଡାକୁ ରଖିବା, ଏପଟେ ଚାପ ଅଙ୍କନ କରିବା। ଏଠି କମ୍ପାସର ମୁଣ୍ଡାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ବଢେଇଦେବା। ଚାଲ ବଢେଇଦେଲେ। ବର୍ତ୍ତମାନ ଏତିକିରୁ ଏତିକି ହଉଛି ଆମର 75 ଡିଗ୍ରୀ। ଠିକ ଅଛି। କଥା ହଉଛି କଣ, 75କୁ ହାଫ କରିବା ଆମେ। ଡି ବିନ୍ଦୁ 75କୁ ହାଫ କରିବା ମାନେ ଏତିକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଚାଲ ସମଦ୍ୱିଖଣ୍ଡ କରି ଡି ବିନ୍ଦୁରେ କମ୍ପାସର ମୁଣ୍ଡ, ସରି, ଏଠି କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା। ଏଠି କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା। ବର୍ତ୍ତମାନ ଯୋଉ ଛେଦ ବିନ୍ଦୁ ପାଇଲେ ତାକୁ ଆମେ କଣ କରିବା? ବଢେଇ ଦେବା। ଏଟା ଦେଖ ଆମର 75 ହାଫ ଡିଗ୍ରୀ। ଡି ବିନ୍ଦୁରେ 75 ଡିଗ୍ରୀ ହାଫ ଅଙ୍କନ କରିଦେଲେ। ଏଠି ଯେମିତି କଲେ ଇ ବିନ୍ଦୁରେ ମଧ୍ୟ ସେୟା କରିବା। ଚାଲ ତାହେଲେ ଏଠି ପ୍ରଥମେ ହଉଛି ଆମେ କଣ କରିବା? ପ୍ରୋଟ୍ରାକ୍ଟର ଅଙ୍କନ କରିଦେଲେ। ଅଙ୍କନ କରିକି 60 ଡିଗ୍ରୀ କୋଣ ଅଙ୍କନ କରିଦେଲେ। 60 ପରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଠି ମଝିଟାକୁ ସମଦ୍ୱିଖଣ୍ଡ କରିଦେବା, ଏଟା 90 ହେଲା। ତାପରେ 60 ଏବଂ 90 ମଝିଟାକୁ କଣ କରିବା? ସମଦ୍ୱିଖଣ୍ଡ କରିବା, 75 ହବ। ଏଟା ଦେଖ, ଇଏ ତୁମର 75 ହେଲା। ଏଟା ଲମ୍ବାଇ ନଥିବ, କାରଣ 75 ହାଫ ଆମକୁ ଅଙ୍କନ କରିବାର ଅଛି। ତାହେଲେ ଏଠି 75 ହେଲା। 75କୁ ପୁଣି ଆମେ କଣ କରିବା? ସମଦ୍ୱିଖଣ୍ଡ କରିବା। ତାହେଲେ ଏଠି କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା। ଏଠି କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା। ଅଙ୍କନ କଲା ପରେ ଏଠି ତୁମର କଣ ହବ? ଛେଦ ବିନ୍ଦୁ ପାଇବ।
ଆମେ କଣ କରିବା? ସ୍କେଲ ପକେଇକି ଟାଣିଦେବା। ସ୍କେଲ ପକେଇ ଟାଣିଦେଲା ପରେ ବର୍ତ୍ତମାନ ଡି ରୁ ଯୋଉ ରଶ୍ମି ଯାଇଛି, ଇ ରୁ ଯୋଉ ରଶ୍ମି ଯାଇଛି, ପରସ୍ପର ଗୋଟେ ବିନ୍ଦୁରେ ଛେଦ କରିବେ। ଯୋଉ ବିନ୍ଦୁରେ ଛେଦ କରିବେ, ତାକୁ ଆମେ ଦେବା ନା ଏ। ଠିକ ଅଛି। ଏ ଦେଲା ପରେ ବର୍ତ୍ତମାନ ଏଡି ପାଇଲେ, ଏ ଇ ମଧ୍ୟ ପାଇଗଲେ। ଏଡି କୁ ବର୍ତ୍ତମାନ କଣ କରିବା ଫ୍ରେଣ୍ଡସ୍ ନା ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ କଣ ହବ ନା ବି ବିନ୍ଦୁ ପାଇବା ଏଠି। ବୁଝିପାରିଲେ କି ନାହିଁ? ଚାଲ ସେଇଆ କରିବା ତାହେଲେ। ଏଡି କୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଆମକୁ ଅଧାରୁ ଅଧିକ ଚାପ ନେଇକି ଡି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା ପାଇଁ ପଡିବ। ରଖିକି କଣ କରିବା? ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। ଠିକ ସେମିତି ଏ ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିଦେଲେ। ଏଇ ଯୋଉ ଚାପ ଦିଟା ଯୋଉ ବିନ୍ଦୁରେ ଛେଦ କଲେ, ସେଇଟାକୁ ଆମେ ସ୍କେଲ ପକେଇକି ଟାଣି ଦେବା। ଟାଣି ଦେଲା ପରେ ତୁମର ଦେଖ, ଡିଇ କୁ ଯୋଉ ବିନ୍ଦୁରେ ଛେଦ କରିବ ଏଇ ଯୋଉ ସମଦ୍ୱିଖଣ୍ଡକ, ତାହାକୁ ଆମେ ନାଁ ଦେବା କଣ? ବି। ବୁଝିପାରିଲେ କି ନାହିଁ? ତା ବି ନାଁ ଦେଲେ। ଠିକ ସେମିତି ଏ ଇ କୁ ମଧ୍ୟ ସମଦ୍ୱିଖଣ୍ଡ କରିବା। ଆମେ ଏଡି କୁ ଯେମିତି ସମଦ୍ୱିଖଣ୍ଡ କଲେ, ଏ ଇ କୁ ମଧ୍ୟ ସେମିତି ସମଦ୍ୱିଖଣ୍ଡ କରିବା। ଚାଲ ତାହେଲେ, ଠିକ ଅଛି। ଏ ଇ କୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଆମେ ଅଧାରୁ ଅଧିକ ଚାପ ନେବା। ଇ ବିନ୍ଦୁରେ କମ୍ପାସର ମୁନ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। ଠିକ ସେମିତି ଏ ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। ଅଙ୍କନ କଲା ପରେ ତୁମର ଯୋଉ ଛେଦ ବିନ୍ଦୁ ଦିଟା ପାଇଲ, ତାକୁ ଆମେ ସଂଯୋଗ କରିଦବ। ସଂଯୋଗ କଲା ପରେ ଆମେ କଣ କରିବା? ଯୋଉ ଡି କୁ ଯୋଉ ବିନ୍ଦୁରେ ଛେଦ କରିବା, ତା ନାଁ ଦେବା ସି। ବୁଝିପାରିଲ କି ନାହିଁ? ବର୍ତ୍ତମାନ ବି ସି ପାଇଲେ ଆରାମସେ। ଏବେ ହଉଛି କାମ କଣ? ଏ ବି କୁ ସ୍କେଲ ପକେଇକି ଟାଣିଦେବା। ଚାଲ, ଏ ବି କୁ ଆମେ କଣ କଲେ? ସ୍କେଲ ପକେଇକି ଟାଣିଦେଲେ। ଏ ସି କୁ ମଧ୍ୟ ସ୍କେଲ ପକେଇ ଟାଣିଦେଲେ। ଟାଣିଦେଲା ପରେ ଆମେ ଦେଖିବା ଏଠି ଗୋଟେ ତ୍ରିଭୁଜ ପାଇଲେ, ଏ ବି ସି ତ୍ରିଭୁଜ, ଯୋଉଟା କି ଆମର ଆବଶ୍ୟକତା ଥିଲା। ଠିକ ଅଛି। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଜାଣିଲେ ଏଠି ଏ ବି ସି ତ୍ରିଭୁଜ କେମିତି ଅଙ୍କନ କରାଯାଇ ପାରିବ। ତାହେଲେ ଏଇଟା ପାଇଲା ପରେ ବର୍ତ୍ତମାନ ଆମେ ଲାଷ୍ଟରେ ଲେଖିବା, ଅତଏବ ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ଆମେ ଆରମ୍ଭ କରିବା ଯୋଉଟା କି ସେକେଣ୍ଡ କ୍ୱେଶ୍ଚେନ୍, 2 ନମ୍ବର, ଅନୁଶୀଳନୀ 6C ର 2 ନମ୍ବରଟା ଦେଖିବା। 2 ନମ୍ବରରେ ମୁଖ୍ୟତଃ ଆମର ପରିସୀମା ହିଁ ଅନଲି ଦିଆହେଇଛି, ଆଉ କିଛି ଡାଟା ଦିଆହେଇନି। ଆକୁ ନେଇକି ମଧ୍ୟ ଆମେ କେମିତି ଇଜିଲି ଅଙ୍କନ କରିବା, ଚାଲ ଦେଖିବା। ଠିକ ଅଛି ଷ୍ଟୁଡେଣ୍ଟ, ଏଠି ଆମେ ଅନେକ ଦେଖିବା। ଏଠି ହଉଛି ଦିଆହେଇଛି, କ୍ୱେଶ୍ଚେନଟାକୁ ପଢିବା ଟିକେ ଚାଲ ନା। ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ହଉଛି 11.3 ସେଣ୍ଟିମିଟର। ଠିକ ଅଛି, 11.3 ସେଣ୍ଟିମିଟର ପରିସୀମା ଦିଆହେଇଛି ଏବଂ ଗୋଟେ ସମବାହୁ ତ୍ରିଭୁଜ ବୋଲି ଦିଆହେଇଛି। ତାହେଲେ ଦେଖ, ସମବାହୁ ତ୍ରିଭୁଜ ଏବଂ ଗୋଟେ ସମବାହୁ ତ୍ରିଭୁଜ ଗୋଟେ ହଉଛି ଦତ୍ତ ଦିଆହେଇଛି, ତା ସହିତ ଆମର ହଉଛି ପରିସୀମା ଦିଆହେଇଛି, ତାକୁ ନେଇ ଅଙ୍କନ କରିବା। ଚାଲ ରଫ ଚିତ୍ରରେ ଦେଖିବା। ଏ ରଫ ଚିତ୍ରଟା ମୁଁ ଅଙ୍କନ କରିଛି, ଦେଖିବା। ତାହେଲେ ଡିଇ ଆମର ହଉଛି ପରିସୀମା, ଯୋଉଟା କି କେତେ? 11.3 ସେଣ୍ଟିମିଟର ଅଛି। 11.3 ସେଣ୍ଟିମିଟର ଆମର ଡିଇ ପରିସୀମା ଅଛି। ତା ସହିତ ହଉଛି ଆମର ଏ ବି ସି ତ୍ରିଭୁଜ ଅଙ୍କନ ହବ, ଯାହାକି ଗୋଟେ ସମବାହୁ ତ୍ରିଭୁଜ ହବ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ସମାନ ହବ, AB equal to BC equal to AC ହବ, ପ୍ରତ୍ୟେକ ସମାନ ହବ। ଯଦି ସମାନ ହବ, ପ୍ରତ୍ୟେକ କୋଣ ମଧ୍ୟ ଆମେ ଜାଣିଛେ 60 ଡିଗ୍ରୀ ଲେଖା ହେଇଯିବ। 60 ଡିଗ୍ରୀ ମାନେ ଏଟା 60 ଡିଗ୍ରୀ, ଏଟା 60 ଡିଗ୍ରୀ, ଏଟା 60 ଡିଗ୍ରୀ। ଯଦି ଆମେ ଏ ଯୋଉ ବି କୋଣଟାକୁ 60 ଡିଗ୍ରୀ ପାଇଲେ, ତାହେଲେ ଡି କୋଣଟା କଣ 60 ଡିଗ୍ରୀ ହାଫ ହବ, ଅର୍ଥାତ୍ ଇଏ ହଉଛି 30 ଡିଗ୍ରୀ ହବ। ସି କୋଣଟା ମଧ୍ୟ ଏଟା 60 ଡିଗ୍ରୀ ଅଛି, ମାନେ ଇଟା ଆମର 30 ଡିଗ୍ରୀ ଲେଖା ହବ। କାହିଁକି ମଧ୍ୟ ଆମେ ଅଲରେଡି ଡିସ୍କସନ କରିଛେ, କାହିଁକି ଏଟା 30 ହବ, ତା ଅଲରେଡି ଆମେ ଡିସ୍କସନ କରିଛେ। ନିହାତି ଯଦି ଦେଖିନାହାନ୍ତି, ଆମେ ଏଇ ଯୋଉ 1 ନମ୍ବର ଫାଷ୍ଟ ନମ୍ବରଟାକୁ ଦେଖିଲେ ଜାଣିପାରିବେ, ସେଠି କନସେପ୍ଟଟା କୁହାହେଇଛି। ଠିକ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା। 2 ନମ୍ବରରେ ଅଙ୍କନ କରିବା ଚାଲ ରିଏଲ ଚିତ୍ରଟା। ତାହେଲେ ପ୍ରଥମେ କଣ କରିବା? ଯେକୌଣସି ଏକ ସରଳ ରେଖା ନେବା। ସରଳ ରେଖା ଉପରେ ଗୋଟେ ବିନ୍ଦୁ ନେବା, ବିନ୍ଦୁର ନାଁ ଦେବା ଡି। ଡି ନାଁ ନେଇଦେଲେ। ବର୍ତ୍ତମାନ ଡିଇ ଅଙ୍କନ କରିବା। ଡିଇ କେତେ? 11 ସେଣ୍ଟିମିଟର, 11.3 ସେଣ୍ଟିମିଟର। ତାହେଲେ 11.3 ସେଣ୍ଟିମିଟର କମ୍ପାସ ସାହାଯ୍ୟରେ ସ୍କେଲ ଉପରେ ମାପିକି ନେଇଯିବା। ନେଇ ସାରିଲା ପରେ କଣ କରିବା? ଡି ବିନ୍ଦୁରେ କମ୍ପାସର ମୁଣ୍ଡଟାକୁ ରଖିବା। ରଖି ସାରିଲା ପରେ ଏପଟେ ଚାପ ଅଙ୍କନ କରିବା। ସେଇ ସରଳରେଖାକୁ ଯୋଉଠି ଛେଦ କରୁଛି, ତା ନାଁ ଦେବା ଇ। ଆମେ ଏଟା କେତେ ଚାପ ନେଇଛେ ନା 11.3 ସେଣ୍ଟିମିଟର। ବୁଝିଲ? ତାହେଲେ ଡି ଆମେ ଅଙ୍କନ କଲେ 11.3 ସେଣ୍ଟିମିଟର। ତାପରେ ଆମେ କଣ କରିବା? ଡି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। 30 ଡିଗ୍ରୀ ଚାଲ ଅଙ୍କନ କରିବା। ତାହେଲେ ଡି ରେ 30 ଡିଗ୍ରୀ କେମିତି ଅଙ୍କନ କରାଯାଏ ଆମେ ଜାଣିଛେ। ପ୍ରୋଟ୍ରାକ୍ଟର ଅଙ୍କନ କଲେ, ଅଙ୍କନ କରିସାରିଲା ପରେ 30 ଡିଗ୍ରୀ ସେଇ ମାପରେ, ମାନେ ସେଇ ମାପକୁ ନେଇକି ଆମେ ଏଠି କମ୍ପାସର ମୁଣ୍ଡ ରଖିଲେ, ତାପରେ ଚାପ ଅଙ୍କନ କଲେ, ଯୋଉଥିପାଇଁ କି 60 ଡିଗ୍ରୀ ହେଇଗଲା। ଏଟା ଆମର 60 ହେଲା, ଏତିକିରୁ ଏତିକି 60। 60କୁ ଯଦି ସମଦ୍ୱିଖଣ୍ଡ କରିଦେବା କଣ ହବ? 30 ଲେଖା ହବ। ତାହେଲେ 30 ଅଙ୍କନ କରିବା ଚାଲ। ଏଠି ତାହେଲେ କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା। ଏଠି କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା, ମଝାମଝି ହେଇଗଲା।
ଅର୍ଥାତ୍ ଏଇ ଯୋଉ 60 ଡିଗ୍ରୀଟାକୁ ସମଦ୍ୱିଖଣ୍ଡ କରିଦେବା, 30 ଲେଖା। ଠିକ ଅଛି? ତାହେଲେ ଏଇଟା ଦେଖ, ଇଏ ତମ କଣ କରିବ? ସ୍କେଲ ପକେଇକି ଟାଣିଦବ। ଟାଣିଦେଲା ମାନେ ଏଇଟା ଆମର କେତେ ହେଇଗଲା? 30 ଡିଗ୍ରୀ ହେଇଗଲା। ଏଠି 30 ଡିଗ୍ରୀ ଅଙ୍କନ କଲେ ଇ ରେ ମଧ୍ୟ 30 ଡିଗ୍ରୀ ଅଙ୍କନ କରିବା। ଏଟା ବହୁତ ଇଜି। ଚାଲ ଅଙ୍କନ କରିବା ପ୍ରଥମେ। ତାହେଲେ କଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ ତ ସମସ୍ତେ ଅଙ୍କନ କରିବା ଶିଖିଛ। 60 ଡିଗ୍ରୀକୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା, ଅର୍ଥାତ୍ ହାଫ କରିଦେବା। ହାଫ କେମିତି କରିବା? ଏଠି କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା। ଏଠି କମ୍ପାସର ମୁନ ରଖିବା, ଏଠି ଚାପ ଅଙ୍କନ କରିବା। ଅଙ୍କନ କଲେ ଏଠି ଯୋଉ ଚାପ ଦିଟା ପରସ୍ପରକୁ ଛେଦ କରୁଥାଏ, ତାକୁ ଆମେ କଣ କରିବା? ସ୍କେଲ ପକେଇକି ଟାଣିଦେବା। ଟାଣିଦେଲେ ଦେଖ, ଇଏ ତୁମର କେତେ ହେଲା ନା 30 ଡିଗ୍ରୀ ହେଲା। ଇଏ ମଧ୍ୟ 30 ପାଇଗଲ, ଇଏ ମଧ୍ୟ 30 ପାଇଗଲ। ବର୍ତ୍ତମାନ ଡି ରୁ ଯୋଉ ରଶ୍ମି ଯାଇଛି, ଇ ରୁ ଯୋଉ ରଶ୍ମି ଯାଇଛି, ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲେ। ସେଇ ଛେଦ ବିନ୍ଦୁକୁ ଆମେ କଣ କରିବା ନା ଏ ନାଁ ଦେଇଦେବା। ବୁଝିଲ? ଏ ନାଁ ଦେଲେ। ବର୍ତ୍ତମାନ ରହୁଛି କାମ କଣ ନା ଏଡି କୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ କଣ ନା ବି ବିନ୍ଦୁ ପାଇବା। ଏପଟେ ଏ ଇ କୁ ଯଦି ସମଦ୍ୱିଖଣ୍ଡ କରେ, ସି ବିନ୍ଦୁଟା ପାଇବା। ଆମ କନସେପ୍ଟ ଠିକ ଅଛି। ଚାଲ ତାହେଲେ ସେୟା କରିବା। ତାହେଲେ ଏଡି କୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଅଧାରୁ ଅଧିକ ଚାପ ନେବା। ଡି ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। ଠିକ ସେମିତି ଏ ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। କଲା ପରେ କଣ କରିବା? ଦିଟା ଯୋଉ ଛେଦ ବିନ୍ଦୁ ପାଇଲେ, ସେ ଦିଟାକୁ ଆମେ ସ୍କେଲ ପକେଇକି ଟାଣି ଦେବା। ଟାଣିଦେଲା ପରେ ଡି ଇ କୁ ଯୋଉ ବିନ୍ଦୁରେ ଛେଦ କରୁଛି, ତା ନାଁ ଦବା ବି। ବୁଝିଲ? ଆଚ୍ଛା, ଏଟା ସେ ଯେମିତି କଲେ, ଏଡି କୁ ସମଦ୍ୱିଖଣ୍ଡ ଯେମିତି କଲେ, ଏ ଇ କୁ ମଧ୍ୟ ସେୟା କରିବା। ଚାଲ। ଆଚ୍ଛା, ତାହେଲେ ଏ ଇ କୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଆମେ ଏ ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଅଧାରୁ ଅଧିକ ଚାପ ନେଇ ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ସେମିତି ଚାପ ଅଙ୍କନ କରିବା। ଠିକ ସେମିତି ଇ ବିନ୍ଦୁରେ କମ୍ପାସର ମୁନଟାକୁ ରଖିବା, ଏପଟେ ଚାପ ଅଙ୍କନ କରିବା, ଏପଟେ ମଧ୍ୟ ଚାପ ଅଙ୍କନ କରିବା। କେମିତି ଅଙ୍କନ କରିବା ଜାଣି ହଉଛି ତ? ଆଚ୍ଛା, ବର୍ତ୍ତମାନ ଯୋଉ ଛେଦ ବିନ୍ଦୁ ଦିଟା ପାଇଲ, ଏଠି ଗୋଟେ, ଏଠି ଗୋଟେ, ତାକୁ କଣ କରିବା? କମ୍ପାସ, ଏ କମ୍ପାସ ନୁହେଁ, ଏ କଣ ସ୍କେଲ ପକେଇବ। ସ୍କେଲ ପକେଇକି ଟାଣିଦବ। ଟାଣିଦେଲା ମାନେ ଦେଖ, ତୁମର ଡି ଇ କୁ କୌଣସି ଏକ ବିନ୍ଦୁରେ ଛେଦ କରିବ। ଯୋଉ ବିନ୍ଦୁରେ ଛେଦ କରିବ, ତା ନାଁ ଆମେ କଣ କରିବା? ସି। ଠିକ ଅଛି? ବି ସି ପାଇଗଲେ। ବର୍ତ୍ତମାନ କାମ ହଉଛି କଣ? ସ୍କେଲ ମାଧ୍ୟମରେ ଏ ବି ଏବଂ ଏ ସି କୁ ସଂଯୋଗ କରିଦେବା। ଚାଲ ତାହେଲେ ପକେଇ କର ଏଇଟା। ତାହେଲେ ଏ ବି ହେଇଗଲା, ବର୍ତ୍ତମାନ ଏ ସି ମଧ୍ୟ ହେଇଗଲା। ଏ ବି ଏବଂ ଏ ସି କୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଟା ଏକ ସମବାହୁ ତ୍ରିଭୁଜ ହେଇଯିବ। ଠିକ ଅଛି? ତାହେଲେ ଏଠି ଷ୍ଟୁଡେଣ୍ଟ ପାଇଗଲେ ଆମେ କଣ? ଏବିସି ଏକ ଆବଶ୍ୟକ ତ୍ରିଭୁଜ। ନା ଯଦି ଅଙ୍କନରେ ଆମେ ଏଇଟା ପାଇଗଲେ, ତାହେଲେ ଲେଖିବା କଣ? ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। ଠିକ ଅଛି? ତାହେଲେ ଷ୍ଟୁଡେଣ୍ଟ, ଏଇ ଟାଇପର ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଠିକ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।